ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ଜନ୍ମଦିନରେ ରକ୍ତଦାନ ଶିବିର। ଟାଙ୍ଗୀ ସାଲେପୁର ଅଞ୍ଚଳରେ ବହୁ ଜନହିତକର କାର୍ଯ୍ୟ କରି ଲୋକପ୍ରିୟ ହୋଇଥିବା ବିଜେପି ସଂଗଠକ ହିମାଂଶୁ ମହାନ୍ତି ଆଜି ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳନ କରି ରାଜନୈତିକ ମହଲରେ ଚର୍ଚ୍ଚାକୁ ଆସିଛନ୍ତି। ହିମାଂଶୁ ସେନା ଓ ବିଜେପି କର୍ମୀମାନଙ୍କ ପକ୍ଷରୁ ଆଜି ଜଗତପୁର ପୀଠ ବଜାରସ୍ଥିତ ହିମାଂଶୁଙ୍କ ବାସଭବନରେ ହିମାଂଶୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ହିମାଂଶୁ ପ୍ରଥମେ ରକ୍ତଦାନ କରି ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରେ 106 ଜଣ ଶୁଭେଚ୍ଛୁ ରକ୍ତଦାନ କରିଛନ୍ତି। ସେହିପରି ଶିବିର ଆୟୋଜନ ପୂର୍ବରୁ ମହିଳା କର୍ମୀ ଓ ଶୁଭେଚ୍ଛୁମାନେ ସ୍ଥାନୀୟ ଅଞ୍ଚଳରେ ବହୁ ଔଷଧୀୟ ବୃକ୍ଷ ଲଗାଇ ହିମାଂଶୁଙ୍କ ଶୁଭ ମନାସିଥିଲେ। ବିଜେପି ସଂଗଠକ ଚନ୍ଦ୍ରମଣି ପାଇଲ, ରୂପକ ମହାନ୍ତି, ତାପସ ବେହେରା, ଲକ୍ଷ୍ମୀପ୍ରିୟା ଲେଙ୍କା, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ରେଣୁବାଳା ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଶ୍ରୀଯୁକ୍ତ ହିମାଂଶୁ ମହାନ୍ତିଙ୍କର ଆଜି ଜନ୍ମଦିନ, ସେହି ଅବସରରେ ଗୋଟେ ବଢ଼ିଆ କାମ କରିଛନ୍ତି। ସେ ଜଣେ ସମାଜସେବୀ, ତେଣୁକରି ଆଜି ଆମେ ମଧ୍ୟ ସବୁ ସୋସିଆଲ ଆକ୍ଟିଭିଟିଜ୍ରେ ସବୁବେଳେ ଆଗରେ। ତେଣୁକରି ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି। SCB medical college ତରଫରୁ ଟିମ୍ ଆସିଛି। ତ ଆମେ ଏଇଠି ଆସିକି ବହୁତ ସଂଖ୍ୟାରେ ବ୍ଲଡ଼ ଡୋନେଟ୍ କରିଛୁ। ଆଉ ବ୍ଲଡ଼ ଦେଲା ପରେ ଶରୀରରେ ବହୁତ ପରିବର୍ତ୍ତନ ଆସେ, ନୂଆ ରକ୍ତ ତିଆରି ହୁଏ, ଅପରିଷ୍କାର ରକ୍ତ ଗୁଡ଼ା ବାହାରିଯାଏ, ଆଉ ସେଇ ଅପରିଷ୍କାର ରକ୍ତ ହିଁ କାହାର ଗୋଟେ ଜୀବନ ବଞ୍ଚେଇ ଦେବ। ତେଣୁକରି ଏଇଟା ବହୁତ ବଡ଼ ଗୋଟେ ବେନିଫିସିଆଲ ଜିନିଷ। ଆପଣ କାହାକୁ ଜୀବନ ବଞ୍ଚେଇ ପାରିବେ, ଆଉ ନିଜର ଯେଉଁ ନୂଆ ରକ୍ତ ତିଆରି ହେବ ସେଇଟା ମଧ୍ୟ ଶରୀର ପାଇଁ ଭଲ। ତେଣୁକରି ସମାଜକୁ ଏହା ଆହ୍ୱାନ ଦେବି କି ସମସ୍ତେ ଏଇସବୁ ଆକ୍ଟିଭିଟିଜ୍ରେ ଯୋଗ ଦିଅନ୍ତୁ। ରକ୍ତଦାନ ଠାରୁ ବଡ଼ ଦାନ କିଛି ନାହିଁ। ତେଣୁକରି ବହୁ ସଂଖ୍ୟାରେ ଆସନ୍ତୁ। ଯେଉଁଠି ବି ନିକଟରେ କେବେ ବି ସୁଯୋଗ ମିଳୁଛି, କେବେ ରକ୍ତଦାନ ଯିଏ ଯଦି କହୁଛି ଯେ ରକ୍ତ ବ୍ଲଡ଼ ଡୋନେଟ୍ କରନ୍ତୁ, କେବେ ପଛେଇବେନି। ହଁ, ଯିବେ ଏବଂ ରକ୍ତ ବ୍ଲଡ଼ ଡୋନେଟ୍ କରିକି ଆସିବେ। ଆପଣ ନିଶ୍ଚୟ ଗର୍ବିତ ଅନୁଭବ କରିବେ।
ଆୟୋଜନ କରିଛନ୍ତି।
ରକ୍ତ ଗୋଟେ ମଣିଷର ଜୀବନ ବଞ୍ଚାଏ। ଗୋଟେ ବିନ୍ଦୁ ରକ୍ତ ମଣିଷର ବହୁତ ମୂଲ୍ୟବାନ। ଯେଉଁ ଲୋକଟି ଅସୁସ୍ଥ ଅବସ୍ଥାରେ ଅଛି, ଆମେ ତାକୁ ସାହାଯ୍ୟ କରିବୁ ଏବଂ ତାର ଜୀବନ ବଞ୍ଚାଇବା ପାଇଁ ଆମେ ଆଗଭର କରୁଛୁ ଏବଂ ଅଣ୍ଟା ଭିଡ଼ୁଛୁ। ଏ ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିସାବରେ ମୁଁ ଆଜି ସମଗ୍ର ସାଲେପୁରବାସୀଙ୍କୁ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଏକ ହେଇ ଆମେ ଗୋଟେ ଲୋକକୁ ବଞ୍ଚାଇବା ଏବଂ ମା ପାଇଁ ଗଛଟେ ଯେମିତି ଆମେ ଗଛ ବି ଲଗାଇବା, ଯେଉଁମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି ମେଡ଼ିକାଲରେ ଯାଇ ଫଳ ବଣ୍ଟନ କରିବା ମୋର ଆଜି କାମ। ମୁଁ ମଧ୍ୟ ଆଜି କରିବି। ତା ସହିତ ସବୁଦିନେ କିଛି ସମୟ ବାହାର କରି ଲୋକଙ୍କ ସୁବିଧା ଅସୁବିଧାରେ ମେଡ଼ିକାଲ ଯାଇ ପହଞ୍ଚିବାରେ ମୁଁ ଆଜିଠୁ ସ୍ଥିର କରିଛି।
ରକ୍ତଦାନ ଶିବିର ତ ହେଉଛି ଆମର ଗୋଟେ ପୁଣ୍ୟଦାନ ଶିବିର। ପୁଣ୍ୟଦାନ ଶିବିରରେ ଆମେ ଆଜି ଯୋଗଦାନ ଦେଇଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଏ କାର୍ଯ୍ୟଟିକୁ ଯେଉଁ ଆମର ହିମାଂଶୁ ଭାଇ ତାଙ୍କ ଜନ୍ମଦିନ ଉତ୍ସବରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଟି କରିଛନ୍ତି, ତାଙ୍କ ପାଇଁ ବି ବହୁତ ଧନ୍ୟବାଦ। ସେ ଆଜି ରକ୍ତଦାନ ଶିବିରଟାକୁ କରିକି ବିଭିନ୍ନ ଗ୍ରୁପର ରକ୍ତକୁ ଦାନ କରୁଥିବା ଲୋକମାନଙ୍କର ଅସଂଖ୍ୟ ଲୋକ ସେ ରକ୍ତରେ ପୁନର୍ଜୀବନ ପାଇପାରିବେ। ସେ ପୁନର୍ଜୀବନଟା ଆମ ପାଇଁ ଆଶୀର୍ବାଦ ହେବ।
ଟାଙ୍ଗୀ ସାଲେପୁର କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।